ବାରକୋଟ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବାରକୋଟ ସ୍ଥିତ ପଞ୍ଚାୟତ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ନିଶା ନିବାରଣ ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫଳରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ କଲେଜ ପରିସରରୁ ବାହାରି ନିଶା ନିବାରଣ ସମ୍ବନ୍ଧିତ ବିଭିନ୍ନ ସ୍ଲୋଗାନ ଦେଇ ବଳିତା ଗ୍ରାମରେ ପହଞ୍ଚିଥିଲେ। ଶ୍ରୀ ଜିତେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ, କଲେଜର ପୂର୍ବତନ ପରିଚାଳନା କମିଟି ସଭାପତି ତଥା ବର୍ତ୍ତମାନ ବାରକୋଟ ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସମରେନ୍ଦ୍ର କୁମାର ଜିତ ଏବଂ ମୋ କଲେଜର ସଭାପତି ଶ୍ରୀଯୁକ୍ତ ଗଣନାଥ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଳିତା ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଛାତ୍ରଛାତ୍ରୀଙ୍କୁ ସଚେତନତା ସହ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସାମାଜିକ ସଚେତନତା କାର୍ଯ୍ୟକ୍ରମର ଦାୟିତ୍ୱରେ ଅଧ୍ୟାପକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ, ଅଧ୍ୟାପିକା ଶ୍ରୀମତୀ ଭୁବନେଶ୍ୱରୀ ତ୍ରିପାଠୀ ସଂଯୋଜନା କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ସମସ୍ତ ତଥା ମହାବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀ ସମସ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ଆମର ଅନୁରୋଧ ରକ୍ଷା କରି ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଏ ବାରକୋଟ ବ୍ଲକର ପୂର୍ବତନ ଚେୟାରମ୍ୟାନ, ଆମ ମହାବିଦ୍ୟାଳୟର ପୂର୍ବତନ ସଭାପତି ତଥା ବର୍ତ୍ତମାନ ଜିଲ୍ଲା ପରିଷଦର ସଭ୍ୟ ଶ୍ରୀଯୁକ୍ତ ସମରେନ୍ଦ୍ର କୁମାର ଜିତ ମହୋଦୟ, ଆମ ଅନୁଷ୍ଠାନର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ବୃନ୍ଦ, କର୍ମଚାରୀ ବୃନ୍ଦ, ଏହି ଗ୍ରାମର ଭଦ୍ରମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀମାନେ, ଓଡ଼ିଶା ରାଜ୍ୟ ସରକାରଙ୍କର ହେଉଛି ଏକ ଅଭିନବ ପ୍ରୟାସ। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ଓଡ଼ିଶା ରାଜ୍ୟର ସମସ୍ତ ଯୁବକ ଯୁବତୀମାନଙ୍କୁ ସୁଶୃଙ୍ଖଳିତ କରିବା ସହିତ ସେମାନଙ୍କ ଭିତରେ ଥିବା ତାଙ୍କର ଲୁକ୍କାୟିତ ଗୁଣଗୁଡ଼ିକୁ କିଭଳି ଭାବରେ ପରିସ୍ଫୁଟ କରାଯିବ, ସେହି ଆଭିମୁଖ୍ୟ ନେଇ ଓଡ଼ିଶା ରାଜ୍ୟ ସରକାର ନୂଆ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଜରିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହି କ୍ରମରେ ଆମେ ଆଜି ବଳିତା ଗ୍ରାମରେ ଏହି ନିଶା ନିବାରଣ କାର୍ଯ୍ୟକ୍ରମକୁ ରଖିଛୁ। କାରଣ ଏଇ ଯେ ନିଶା ସେବନ ଆଜି ମଣିଷର ଜୀବନକୁ ଅତ୍ୟନ୍ତ ଗହରକୁ ନେଇଯାଇଛି। ଯଦି ଦେଖାଯାଏ, ଏଇ ସମାଜର ଏବଂ ଦେଶର ଯେଉଁ ଅଧୋଗତିର ଯେତେ ଗୁଡ଼ିଏ କାରଣ ଅଛି, ସେଇ କାରଣମାନଙ୍କ ମଧ୍ୟରୁ ଏ ନିଶା ସେବନ ହେଉଛି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।